ମୁଁ ଗତ କ୍ଲାସରେ ତମକୁ ପଢ଼େଇଥିଲି ଯେ ନ ପାଇଲେ ଦୁଃଖୀ ପଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା, କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। ଏଇ ପର୍ଯ୍ୟନ୍ତ ପଢ଼େଇଥିଲି ଯେ ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ଯେ କବି କହିବାକୁ ଚାହୁଁଛନ୍ତି ଯେ ଦୁଃଖୀ ରଙ୍କି ଲୋକ, ଗରିବ ଦରିଦ୍ର ଲୋକ, ଦୀନହୀନ ଲୋକ, ଖାଇବାକୁ ନ ପାଉଥିବା ଲୋକ, ତାଙ୍କ ତଣ୍ଟି ଚିପିକିରି ସିଏ ଯେଉଁ ପରିଶ୍ରମ କରିକିରି ଅର୍ଥ ଉପାର୍ଜନ କରୁଛନ୍ତି, ତାଙ୍କ ତଣ୍ଟି ଚିପିକିରି ସେମାନେ ନେଇଯାଉଛନ୍ତି। କେଉଁମାନେ ନା ବିଦେଶୀ ଶାସକମାନେ ନେଇଯାଉଛନ୍ତି। ତା ବାଦ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମରି ଲୋକ, ଭାରତର ଲୋକ, ଓଡ଼ିଶାର ଲୋକ, ଆମରି କଟକ ଜିଲ୍ଲା, ସେତେବେଳେ କଟକ ଜିଲ୍ଲା ଥିଲା, କଟକ ଆମର କେନ୍ଦ୍ରାପଡ଼ା ଜିଲ୍ଲା ନଥିଲା। କଟକ ଗୋଟାଏ ଓଡ଼ିଆରେ ଛୋଟ ବହିରେ ପଢ଼ିଥିବ ପ୍ରଥମ କ୍ଲାସରେ, ଧବଳ ଟଗର କଟକ ନଗର। ସେତେବେଳେ କଟକ ନଗର ଥିଲା, ଗୋଟାଏ ବଡ଼ ସହର ଥିଲା କଟକ। ତେଣୁ ଏଇ କଟକର ଲୋକ ମଧ୍ୟ କିଛି ଲୋକ ଏମାନେ କ'ଣ କରୁଥିଲେ ନା ବିଦେଶୀ ଲୋକଙ୍କ ପାଖରେ ଚାମଚାଗିରି କରୁଥିଲେ। ପଦୋନ୍ନତି ପାଇଁ, କେତେଟା ଉପାଧି ପାଇବା ପାଇଁ ଏମାନେ ଏଇ ଗରିବମାନଙ୍କର ତଣ୍ଟି ଚିପା ଅର୍ଥରେ ସେମାନଙ୍କୁ ନେଇକିରି ଦଉଥିଲେ ଲାଞ୍ଚ। କ'ଣ ପୁଣି ଖାଦ୍ୟ ଦଉଥିଲେ କ'ଣ ନା କୁକୁଡ଼ା ଅଣ୍ଡା ଦଉଥିଲେ। ଆଉ କ'ଣ ନା ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। କ'ଣ ନା ଅଟା, ଘିଅ, ଛେଳି ମୁଣ୍ଡ, ଅର୍ଥାତ୍ ଛେଳି ମାଂସ। ଛାଗ ମୁଣ୍ଡା କହିଲେ ଛେଳି ମୁଣ୍ଡ, ଛେଳି ମାଂସ, ଯେଉଁଗୁଡ଼ାକ ଦାମିକିଆ ଖାଦ୍ୟ ତତ୍କାଳୀନ ସମାଜର, ସେଇ ଜିନିଷ ନେଇକିରି ସେ ବିଦେଶୀଙ୍କି ଦଉଥିଲେ। ଆଉ କ'ଣ ନା କହୁଛନ୍ତି କିଏ ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା ନା କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା। ଆମେ ଯେତେବେଳେ ଗୋଟାଏ ପିଲାର ଅଭଦ୍ରାମି ଦେଖୁ କି ବିବେକ ଶୂନ୍ୟ କାମ ଦେଖୁ କି ବିରକ୍ତିକର କାମ ଦେଖୁ, ସେତେବେଳେ ବିରକ୍ତ ହେଇକିରି କହୁ, ପିଲାଟା ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ, ଆମେ କହୁ। ଠିକ୍ ସେମିତି ସେ କବି କହୁଛନ୍ତି ସେଗୁଡ଼ାଙ୍କର କାଣ୍ଡ ଜ୍ଞାନ ନାହିଁ। କେଉଁ ଗୁଡ଼ାଙ୍କର ନା ଯେଉଁମାନେ ବିଦେଶୀ ସେମାନଙ୍କର କାଣ୍ଡ ଜ୍ଞାନ ନାହିଁ। ଯେଉଁ ଦେଶ, ଆମ ଦେଶର ଲୋକ ଯେଉଁମାନେ ବିଦେଶୀଙ୍କ ପାଖରେ ଚାମଚାଗିରି କରୁଥିଲେ ସେମାନଙ୍କର ମଧ୍ୟ ବିବେକ ନାହିଁ। ତେବେ ଏଇଠି କାଣ୍ଡ ଜ୍ଞାନହୀନ ମାନେ ବୁଦ୍ଧି ବିବେକ ଶୂନ୍ୟ। ଆଉ କାଣ୍ଡ ପୃଷ୍ଠ ହୁଣ୍ଡା, ହୁଣ୍ଡା ମାନେ କ'ଣ? ନିର୍ବୁଦ୍ଧିଆ। କାଣ୍ଡ ପୃଷ୍ଠ ହୁଣ୍ଡା ଅର୍ଥାତ୍ ଚରିତ୍ରହୀନ, ଅଭଦ୍ର। ମାନେ କେତେ ନିକୃଷ୍ଟ ଭାବରେ କବି କେତେ ପ୍ରବଳ ଭାବରେ ରାଗିକିରି ତାଙ୍କୁ କହୁଛନ୍ତି ଯେ ସେମାନେ ଚରିତ୍ରହୀନ, ସେମାନେ ଅଭଦ୍ର, ସେମାନେ ବିବେକହୀନ, ସେମାନେ ବୁଦ୍ଧିଶୂନ୍ୟ, ଜ୍ଞାନଶୂନ୍ୟ। ସେଇମାନଙ୍କୁ ନେଇକିରି ଆମ ଗରିବମାନଙ୍କର ତଣ୍ଟି ଚିପିକିରି ସେଇମାନଙ୍କୁ ନେଇକିରି ଅର୍ଥ ଦିଆଯାଉଛି। ଯେଉଁମାନେ ଆମକୁ ଶୋଷଣ କରିକିରି ଆମରି ଧନକୁ ଲୁଣ୍ଠନ କରିକିରି ଆମକୁ ଗରିବ କରିଛନ୍ତି, ସେଇ କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡାକୁ ନେଇକିରି ଇଏ ଲାଞ୍ଚ ଦଉଛନ୍ତି। କିଏ ଦଉଛନ୍ତି ନା କିଛି ଆମରି ଜାତି ଭାଇ ଲୋକ ତାଙ୍କ ପାଖରେ ଚାମଚାଗିରି କରୁଛନ୍ତି ଆଉ ସେଇମାନଙ୍କୁ ଦଉଛନ୍ତି। ପିଲାଏ ଭାବ, ଏଇ ଯେଉଁ କାବ୍ୟ ଦରବାରରୁ ଏ କବିତା ଆସିଛି, କାବ୍ୟ ଦରବାର 1897 ମସିହାରେ ଲେଖା ହେଇଛି। କବି ରାଧାନାଥ ରାୟ 1897 ମସିହାରେ ଏ କାବ୍ୟକୁ ଦରବାରକୁ ଲେଖିଛନ୍ତି। ଦରବାରର ଖଣ୍ଡାଂଶ ହେଲା ବଡ଼ପଣ। ତେବେ ଦରବାର ଲେଖା ହେଇଛି 1897 ମସିହାରେ। 97 ମସିହାର ପରେ 1947 ମସିହାରେ ଦେଶ ସ୍ୱାଧୀନ ହେଇଛି। ତାହେଲେ ଦେଶ ସ୍ୱାଧୀନ ହେବାର 50 ବର୍ଷ ପୂର୍ବର ଏ କାବ୍ୟ। ଦେଶ ସ୍ୱାଧୀନ ହେବାର 50 ବର୍ଷ ପୂର୍ବରୁ ଆମ ଜନସାଧାରଣଙ୍କର ଯେଉଁ ବିକଳାଙ୍ଗ ସାମାଜିକ ଚିତ୍ର ଥିଲା, ସେଇ ଚିତ୍ରର ଇଏ ହେଉଛି ଗୋଟାଏ ସେଇ ତତ୍କାଳୀନ ସମାଜର ଆମ ଜନସାଧାରଣଙ୍କ ଜୀବନୀର ଏଇଟା ହେଉଛି ଗୋଟାଏ ମାନଚିତ୍ର। କିଭଳି ଭାବରେ ପରାଧୀନ ଭାରତରେ ଆମ ଭାରତୀୟ ଲୋକମାନେ, ଆମ ଓଡ଼ିଶାର ଲୋକମାନେ, ଆମ କଟକର ଲୋକମାନେ, ଆମ ଏଇ ଗାଁର ଲୋକମାନେ କେମିତି ସମୟ କାଟୁଥିଲେ, କେମିତି ନିଷ୍ପେଷିତ ହେଉଥିଲେ, କେମିତି ଅତ୍ୟାଚାରିତ ହେଉଥିଲେ, ଏଇମାନଙ୍କ ଅର୍ଥରେ ସେମାନେ କେମିତି ପୋଷା ହେଉଥିଲେ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନ ଚେତିଲ ଖାଇ ବିପଦର ବେତ। ଅଭୀଷ୍ଟ ଦେବତା ପିଲାଏ, ସାଧାରଣ ଭାବରେ ଯେଉଁମାନେ ମନସ୍କାମନା ପୂର୍ଣ୍ଣ କରନ୍ତି, ଯେଉଁମାନେ ଦୁଃଖ ହରଣ କରନ୍ତି, ଯେଉଁମାନେ ଦୟା କରନ୍ତି, ତାଙ୍କୁ ଆମେ କହୁ ଦେବତା। କିଏ? ପରମେଶ୍ୱର ପରମାତ୍ମାକୁ ଆମେ କହୁ ଭଗବାନ। ଯିଏ ଆମ ପୁରା ପିଲାଏ, ଯଦି ସୂର୍ଯ୍ୟ କିରଣ ନ ପଡ଼ିଥାନ୍ତା, ଆମେ ଏଠି ଚଳପ୍ରଚଳ ହେଇପାରିଥାନ୍ତେ କି? ଯଦି ରାତିରେ ଚନ୍ଦ୍ର କିରଣ ନ ପଡ଼ୁଥାନ୍ତା, ଆମ ରାତି ଭଲରେ କଟନ୍ତା କି? ଯଦି ପବନ ନ ଆସିଥାନ୍ତା, ସୃଷ୍ଟି ଥାନ୍ତା କି? ତେବେ ଏଇ ଜଳ, ପବନ, ସୂର୍ଯ୍ୟ କିରଣ ଏସବୁ ଦେଇଛି କିଏ? ଭଗବାନ। ଭଗବାନଙ୍କ ଇଚ୍ଛାରେ ସୂର୍ଯ୍ୟ ଆମକୁ କିରଣ ଦେଉଛନ୍ତି, ଭଗବାନଙ୍କ ଇଚ୍ଛାରେ ପବନ ଆମକୁ ଦଉଛି, ପବନ ଦଉଛି, ବଞ୍ଚିବାର ଖୋରାକ ଯୋଗାଉଛି। ଯଦି ଭଗବାନଙ୍କ ଇଚ୍ଛାରେ ଏସବୁ ଚାଲିଛି, ତାହେଲେ ଆମେ ଭଗବାନଙ୍କ ଇଚ୍ଛାରେ ବଞ୍ଚିନେ କି? ତେଣୁ ଯିଏ ଆମକୁ ବଞ୍ଚେଇଲା, ଯିଏ ଆମକୁ ଏତେ ଜିନିଷ ଦେଲା, ପିଲାଏ ଭାବିଲ, ଏଇ ଗଛ ଲତା ସବୁ ଯେଉଁ ହେଇଛି, କେମିତି ହେଇଛି? ନିଶ୍ଚିନ୍ତ ଭାବରେ ଭଗବାନଙ୍କ ଇଚ୍ଛାରେ ହେଇଛି। ଆମେ ତାକୁ ତିଆରି କରିନେ। ଆମେ ଗୋଟେ କମ୍ପ୍ୟୁଟର ତିଆରି କରିଦେଇଛେ, ଆମେ ଗୋଟେ ରେଡ଼ିଓ ତିଆରି କରିପାରୁଛେ, କିନ୍ତୁ ଆମେ ଗୋଟାଏ ଗଛ ତିଆରି କରିଦେଇ ପାରିବା କି? ଆମେ ଏଇ ଧଳାଙ୍ଗୁ ଗଛଟା ହଉ ପଛେ, ତାର ମଞ୍ଜିକି ଆମେ ତିଆରି କରିଦେଇ ପାରିବା କି? ତାହେଲେ ତାକୁ ତିଆରି କରିଛି କି? ଈଶ୍ୱର। ତେବେ ସବୁ ମୂଳରେ ଗୋଟେ ଈଶ୍ୱର ଶକ୍ତି ଅଛି। ଯିଏ ଆମକୁ ସାହାଯ୍ୟ କରୁଛି, ଆମେ ତାକୁ କହୁଛେ ଈଶ୍ୱର। ଯେଉଁ ମଣିଷ ଗୋଟାଏ ଦୁଃଖୀ ଦରିଦ୍ରକୁ ସାହାଯ୍ୟ କଲା, ସିଏ ଆମ ଲେଖାରେ ଈଶ୍ୱର ସହିତ ସମାନ। ଯିଏ ଆମକୁ ଅସମୟରେ ସାହାଯ୍ୟ କଲା, ଯିଏ ଆମକୁ ଦୁଃଖ ସମୟରେ ସାହାଯ୍ୟ କଲା, ଆମେ କହୁଛେ ଈଶ୍ୱର ତାରି ମାଧ୍ୟମରେ ଆମକୁ ସାହାଯ୍ୟ କଲେ। ସେ ଲୋକ ସେ ମୋର ଈଶ୍ୱର ଭଳିଆ, ସେ ଲୋକ ଦେବତୁଲ୍ୟ ଲୋକ, ଯାହାପାଇଁ ଆମେ ଭଲ ଗୁଣ ଦେଖୁଛେ। ଠିକ୍ ସେଇ ନ୍ୟାୟରେ ଫେରି ଆସ ତମ କବିତା ପାଖକୁ। କହୁଛନ୍ତି, ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ। ତମେ ହଉଛ ଆମ ଗାଁର ମୁଖିଆ, ତମେ ହଉଛ ଜମିଦାର, ଅର୍ଥାତ୍ ଜନସାଧାରଣଙ୍କର ମୁଖିଆ। ତମେ ହଉଛ ଆମର ଅଭୀଷ୍ଟ, ଆମ ଇଚ୍ଛା, ଆମ ଇଚ୍ଛାର ଦେବତା ତମେ। ଆମେ ତମକୁ ଇଚ୍ଛା କରି ମୁଖିଆ ଲୋକ ଭାବରେ ଠିଆ କରିଛୁ। ତମେ ହଉଛ ଆମର ଦେବତା, କିନ୍ତୁ ତମେ କ'ଣ କଲ ନା ପ୍ରେତଙ୍କ ଭଳି ଲୋଭ କଲ। ପ୍ରେତ କହିଲେ ଅତୃପ୍ତ। ଯେ ତୃପ୍ତ ହେଇନଥାଏ ସେ ହେଉଛି ପ୍ରେତ। ତମକୁ ଆମେ ଅଭୀଷ୍ଟ ଦେବତା ଭଳି ମଣିଲା ବେଳେ, ଦେବତା ଭଳି ପୂଜା କଲାବେଳେ ତମେ ପ୍ରେତଙ୍କ ଭଳି ଲୋଭ କରୁଛ। କିଏ ନା ଆମ ଦେଶର ମୁଖିଆ ଲୋକମାନେ, ଯେଉଁମାନେ ତାଙ୍କୁ ଚାମଚାଗିରି କରୁଥିଲେ, ଗୋଲାମଗିରି, ବିଦେଶୀଙ୍କର ଗୋଲାମଗିରି କରୁଥିଲେ, ସେଇମାନଙ୍କୁ କବି କହୁଛନ୍ତି ଯେ ତମକୁ ଆମେ ଦେବତା ଭଳି ସମ୍ମାନ କରିବା କଥା, ତମେ କିନ୍ତୁ ପ୍ରେତଙ୍କ ଭଳି ଲୋଭ କରୁଛ। ପୁଣି କ'ଣ ପାଇଁ, କ'ଣ କରିକିରି କରୁଛ ନା ନ ଚେତିଲ ଖାଇ ବିପଦର ବେତ। ତମେ ଏତେ କଷ୍ଟ ପାଇଲା ପରେ ବି, ତମକୁ ବିଦେଶୀ ଲୋକ ଏତେ ହଇରାଣ କଲା ପରେ ବି, ଜମିଦାର ଶ୍ରେଣୀର ଲୋକ, ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ଗୋଲାମଗିରି କରୁଥିବା ଲୋକ ତମକୁ ଏତେ କଷ୍ଟ ଦେଲା ପରେ ବି ତମେ ଚେତିଲ ନାହିଁ, ତମେ ସଚେତନ ହେଲ ନାହିଁ, ତମେ ନିଜ ଦେଶର ଲୋକଙ୍କୁ ଭଲ ପାଇପାରିଲ ନାହିଁ। ସଦା ହୋଇ ପାପ ଦ୍ରବୀଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି। କହୁଛନ୍ତି ସଦା ହୋଇ ପାପ ଦ୍ରବୀଣ ପ୍ରତ୍ୟାଶୀ, ପ୍ରତ୍ୟାଶାରୁ ପ୍ରତ୍ୟାଶୀ, ପ୍ରତି ଆଶା ପ୍ରତ୍ୟାଶା, ଯେ ଆଶା କରେ ସେ ପ୍ରତ୍ୟାଶୀ। ଅର୍ଥାତ୍ ତମେ ସବୁବେଳେ ଆମ ଲୋକଙ୍କ ଠାରୁ ଭିତରେ ଭିତରେ ଯେମିତି ସଦା ହୋଇ ପାପ ଦ୍ରବୀଣ ପ୍ରତ୍ୟାଶୀ। ପାଣିରେ ଚିନିକି ମିଶେଇ ଦେଲେ ଆମେ ଆଉ ଚିନିକି ଦେଖିପାରୁ କି? ପାଣି ଫୁଟି ଫୁଟି ମଲା ପରେ ଆମେ ଚିନିକି ପାଇବା, କିନ୍ତୁ ପାଣିରେ ଲୁଣ ଆଉ ଚିନିକି ମିଶେଇ ଦେଲା ପରେ ଆମେ କ'ଣ ଦେଖିପାରୁ? ଯେମିତି ପାଣିରେ ଚିନି ଦ୍ରବୀଭୂତ ହେଇକିରି ରହିଥାଏ, ଆମକୁ ଦୃଶ୍ୟମାନ ହୁଏ ନାହିଁ, ଠିକ୍ ସେଇଭଳି ତମମାନଙ୍କ ଭିତରେ ପାପ ଏମିତି ଦ୍ରବୀଭୂତ ହେଇ ରହିଛି ଯେ ତାହା ଉପରକୁ ଦେଖାଯାଉ ନାହିଁ। ଆଉ ତମେ କ'ଣ କରିଛ ନା ପ୍ରତ୍ୟାଶୀ, ଅର୍ଥାତ୍ ସବୁବେଳେ ଜନସାଧାରଣଙ୍କ ଠାରୁ ଅର୍ଥ ଲୋଭ ରଖିକିରି ରହିଛ। ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି। ସାଧାରଣ ପ୍ରଜାମାନଙ୍କ ଭିତରେ ତମେ କ'ଣ କରୁଛ ନା ପାପର ବୃଦ୍ଧିକି, ପାପର ପରିମାଣକୁ ବଢ଼େଇ ବଢ଼େଇ ଚାଲିଛ। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା।
ତମେ ସବୁବେଳେ ଟାକିକିରି ରହିଥାଅ। ଅର୍ଥାତ୍ କ'ଣ କରିକିରି ପୁରା ଏକାଗ୍ର ଚିତ୍ତରେ ତମେ ସବୁବେଳେ ଅପେକ୍ଷା କରିକିରି ରହିଥାଅ। କ'ଣ କରିବା ପାଇଁ ନା କରି ଜରିମାନା ଧନେ ପୁରାଇବା ଲାଗି ମାଲଖାନା। ତମର ଭଣ୍ଡାର ଘରକୁ ଧନରେ ପୂରଣ କରିବା ପାଇଁ ତମେ ସବୁବେଳେ ଚାତକ ଭଳିଆ ଚାହିଁକିରି ରହିଥାଅ। ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ତମମାନଙ୍କ ମନ ଭିତରେ ସେମାନେ କବି ପୁରା ସିଧାସଳଖ ଭାବରେ ସମ୍ରାଟ ଶ୍ରେଣୀର ଲୋକ, ଧନବାନ ଲୋକ, ଧନଶାଳୀ ଲୋକ, ଜମିଦାର ଗୋଷ୍ଠୀ ଲୋକ, ଉଚ୍ଚ ପଦପଦବୀରେ ଲୋଭରେ ବସିଥିବା ଲୋକମାନଙ୍କୁ କଟାକ୍ଷ କରୁଛନ୍ତି, ସମାଲୋଚନା କରୁଛନ୍ତି। ସେ କହୁଛନ୍ତି ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ପାଇବାର ଇଚ୍ଛା ତମେ ଚାହିଁଲା ବେଳେ ତମ ମୁଣ୍ଡ ଭିତରେ ଅଛି, ନିଦରେ ଶୋଇଲା ବେଳେ ବି ତମେ ଧନର ସ୍ୱପ୍ନ ଦେଖୁଛ। କେମିତି ଧନ ଆସିବ, ଆମର ଭଣ୍ଡାର ଘରେ ପଶିବ, ଆମେ ଧନୀ ହବୁ, ଏଇ ଚିନ୍ତା। ଧନ ବିନୁ ନାହିଁ ଆନ ଚିନ୍ତା ମନେ, ତମ ମନ ଭିତରେ ଆଉ ଦ୍ୱିତୀୟ ଚିନ୍ତା କିଛି ନାହିଁ। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। କବି କହୁଛନ୍ତି ଧନର ସାଫଲ୍ୟ, ଧନ ସେତିକି ବେଳେ ସଫଳ ହୁଏ, ଧନ ଅର୍ଜନଟା ସେତିକି ବେଳେ ସାଫଲ୍ୟ ହୁଏ କେତେବେଳେ ନା ସୁବ୍ୟୟ କେବଳ। ଯଦି ଧନ ଅର୍ଜନ କରି ତାକୁ ଭଲ ଜାଗାରେ ଖର୍ଚ୍ଚ କଲ, ତାର ସଦୁପଯୋଗ କଲ, ତାହେଲେ ତାର ମୂଲ୍ୟ ରହିବ। ଯକ୍ଷ ପ୍ରାୟ ଜଗି ତାକୁ କେଉଁ ଫଳ। ତମେ ଯକ୍ଷ ଭଳିଆ ଯଦି ଜଗିବ, ଏତେ କୃପଣ ଭଳିଆ ତାକୁ ମୁଠେଇକିରି ଧରିବ, ଜଗିବ, ତାହେଲେ ତାକୁ ଧନର ମୂଲ୍ୟ କିଛି ରହିବ ନାହିଁ, ଧନର ଅମର୍ଯ୍ୟାଦା ହବ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। କହୁଛନ୍ତି ମଞ୍ଚେ କେତେ ଆସି କେତେ ଗଲେ ଭାଇ। ଏଇ ମଞ୍ଚକୁ ଆସିକିରି, ଏଇ ଦୁନିଆ ରୂପକ ମଞ୍ଚକୁ ଆସିକିରି, ଏଇ ପୃଥିବୀକି ଆସିକିରି କିଏ କେତେ ଧନୀ ଗଲେଣି ମଲେଣି, କିଏ ନେଇଗଲେ କି ଧନ ମୁଣ୍ଡେଇ। କିଏ ଗଲାବେଳେ ମଲାବେଳେ ତା ଧନ ନେଇକିରି ଯାଇଛି କି? ଯୋଉ ପିଲାଏ ଦେଖିଥିବ କୋଟିପତି ଘରର ସ୍ତ୍ରୀ ଲୋକମାନେ ମୁଣ୍ଡଠୁ ପାଦ ଯାକେ ଛାଇ ହେଇଥିବେ ଗହଣା, ଏତେ ମୋଟା ମୋଟା ହାର ପକେଇଥିବେ, ଚୁଡ଼ି ଲଗେଇଥିବେ, ସବୁ କରିଥିବେ। ଦୈବାତ ସେ ମରିଗଲେ, ସେ ସୁନା ହାର, ସୁନା ଗହଣା ତାଙ୍କର ସବୁ ତାଙ୍କ ସାଙ୍ଗରେ ଯାଏ କି ପୋଡ଼ା ହବାକୁ? ତାହେଲେ ସେଇଠି କ'ଣ ସେ ଗୋଟେ ଗରିବ ଲୋକ ସହିତ ସମାନ ହେଲେନି କି? ପଡ଼ି ତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ି ତ ରହିଲା ସୁନା ରୂପା ତୋଡ଼ା, ପଡ଼ି ତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମଗନ୍ତା ଘର। କବି କହୁଛନ୍ତି ଘୋଡ଼ା ହାତୀ ଯା ପିଲାଏ, ଏବେ ଯେମିତି କାର ମୋଟର ସାଇକେଲ ସବୁ ଆମର ଧନ ସମ୍ପଦ, ସେତେବେଳେ ଘୋଡ଼ା ହାତୀ ଥିଲା। ରାଜରାଜୁଡ଼ା ସମୟରେ, ଜମିଦାରଙ୍କ ସମୟରେ ଘୋଡ଼ା ହାତୀ ହେଉଛି ମୂଲ୍ୟବାନ ସମ୍ପଦ। ତେଣୁ ଯିଏ ମରିଗଲା ଧନୀ ଘରର ଲୋକ, ସିଏ ଆଉ ତା ପୋଷିଥିବା ଘୋଡ଼ାକୁ ସାଙ୍ଗରେ ନେଇକି ଯିବ କି? ସେ ତାର ଯେଉଁ ଭଣ୍ଡାର ଘରେ ଅମୂଲ୍ୟ ଧନରତ୍ନ ସଞ୍ଚୟ କରି ରଖିଥିବ, ତାକୁ ତା ସାଙ୍ଗରେ ନେବ କି? ତାହେଲେ ତ ସେ ନବନି ନା, କିଛି ନବନି। ତାହେଲେ ସିଏ କ'ଣ ସେଇ କାଙ୍ଗାଳ ଭଳିଆ ମରିବାକୁ ଗଲାନି କି? ଦରିଦ୍ରଟା ମଲା, ପୋଡ଼ା ହବ, ଧନୀଟା ବି ମଲା, ପୋଡ଼ା ହବ। ଆଉ କ'ଣ ଧନୀ ବୋଲି ତାର ଗୁଡ଼ାଏ ଧନରତ୍ନ ଅଛି, ସୁନା ରୂପା ଅଛି ବୋଲି ତାକୁ କ'ଣ ସଜେଇକିରି ଏମିତି ବର୍ଷ ବର୍ଷ ରଖା ହବ କି? ରଖା ତ ହବନି। ତାହେଲେ ଗୋଟାଏ ଗରିବ ଲୋକର ମୂଲ୍ୟ ମଲା ପରେ ଯାହା, ଧନୀ ଲୋକ ବି ମଲା ପରେ ତାର ମୂଲ୍ୟ ସେଇଆ, ସମସ୍ତେ ସମାନ। ସେୟା କହୁଛନ୍ତି ଯେ ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା, ପଡ଼ିତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମ ଗନ୍ତା ଘର। କୁବେର ଭଣ୍ଡାର ଅର୍ଥାତ୍ କୁବେର ହେଲେ କିଏ? ଧନର ରାଜା। ତେଣୁ ସିଏ ସବୁଠୁ ବିତ୍ତଶାଳୀ, ସବୁଠୁ ରାଜା ଧନୀ ସିଏ। କହୁଛନ୍ତି ଯେତେ ଧନ ରଖିଲେ ବି ସେ ଧନ ସବୁ ପଛରେ ରହିଲା। ଧନୀ ଯେତେବେଳେ ମଲା, ସିଏ ସେମିତି ଗଲା। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ ବୋଲି ଯେହୁ କଲେ ଅଶ୍ରୁସିକ୍ତ ଗଣ୍ଡ। ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଧର। ସେମାନେ ଜମିଦାର ଶ୍ରେଣୀୟ ଲୋକମାନଙ୍କୁ କହୁଛନ୍ତି, ତମେ ମଲାବେଳେ ତମ ହାତୀ ଘୋଡ଼ା ତମ ସାଙ୍ଗରେ ଯିବେନି, ତମ ଧନରତ୍ନ ତମ ସାଙ୍ଗରେ ଯିବନି। ଖାଲି ଥରେ ଭାବିଲ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ।
ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। ସମ୍ରାଟ ଆଲେକ୍ଜାଣ୍ଡାର ଯେତେବେଳେ ଯୁଦ୍ଧ ଜୟ କଲେ, ଖାଲି ଗୋଟେ ପରେ ଗୋଟେ ରାଜ୍ୟ ଜୟ କରି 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 ଶେଷରେ ଦେଖିଲେ ଆଉ ରାଜ୍ୟ ନାହିଁ ଜୟ କରିବାକୁ। ସେତେବେଳେ ସେ ଚିନ୍ତା କଲେ, ମୁଁ ପାଇଲି କ'ଣ? ଏ ଯୁଦ୍ଧ କରି କରି ରାଜ୍ୟ ପରେ ରାଜ୍ୟ ଜୟ କରି କରି ଲୋକ ଅଗଣିତ ଲୋକ ମରିଗଲେ, ଅସଂଖ୍ୟ ଲୋକ ମରିଗଲେ। ତେବେ ସେଇ ଯେଉଁ ଲୋକ ମଲେ ତାକୁ ମୁଁ ଆଉ କ'ଣ ପୂରଣ କରିପାରିବି? ଆଜି ଆଉ ରାଜ୍ୟ ଜୟ କରିବାକୁ ନାହିଁ, କିନ୍ତୁ ଯେଉଁ ଲୋକ ମରିଗଲେ ତାକୁ ମୁଁ ଆଉ ଫେରାଇ ଆଣିପାରିବି କି? ଏଇ କଥା ଭାବିକିରି ଗଣ୍ଡ କହିଲେ, ମୁହଁର ଓଠର ତଳ ଦେଶ କହିଲେ, ତାଙ୍କର ଗଣ୍ଡଦେଶ ଦେଇକିରି ଲୁହ ଧାର ଧାର ହେଇ ବୋହିଗଲା। ସେତେବେଳେ ସେ ଅନୁତାପ କଲେ, ଯୁଦ୍ଧର ପରିଣାମ ହେଉଛି ଭୟଙ୍କର। ଯୁଦ୍ଧ କରି ଖାଲି ରାଜ୍ୟ ଜୟ କଲି ସିନା, ମଣିଷଙ୍କ ହୃଦୟ ଜୟ କରିପାରିଲି ନାହିଁ। ମଣିଷ ଗୁଡ଼ାକ ମରିଗଲେ। ତାହେଲେ ଏତେ ଲୋକଙ୍କୁ ମାରିବାର ପାପ କ'ଣ ମୋତେ ଲାଗିଲାନି କି? ରାଜ୍ୟ ଜୟ କରି ମୁଁ ଲାଭ ପାଇଲି କ'ଣ? ତେଣୁ ସେ କହୁଛନ୍ତି, ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର, ସ୍କନ୍ଦର କହିଲେ ରାଜା ଆଲେକ୍ଜାଣ୍ଡାର, ମଲା ବେଳେ ସେ କ'ଣ କହିଥିଲେ ଥରେ ଭାବ। କି କହିଥିଲେ ତା ଚିତ୍ତେ ଥରେ ଧର, ଥରେ ତମ ମୁଣ୍ଡ ଭିତରେ ପୁରାଅ। ସେ ମଲା ବେଳେ କ'ଣ କହିଥିଲେ? କ'ଣ କହିଥିଲେ? ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ମାତ୍ର 6 ଖଣ୍ଡ କାଠରେ ତିଆରି କୋକେଇରେ ରାଜା ହେଲେ ବି ଯିବ, ସାଧାରଣ ମଳିମୁଣ୍ଡିଆ ଲୋକଟିଏ ହେଲେ ବି ଯିବ। ମୁଁ ମଲେ ମୋତେ 6 ଖଣ୍ଡ କାଠରେ ନେବେ, ଜଣେ ରାଷ୍ଟ୍ରପତି ମଲେ ବି ତାକୁ ସେଇ 6 ଖଣ୍ଡ କାଠରେ ନେବେ। ରାଷ୍ଟ୍ରପତି ଦେଶର ପ୍ରଧାନ ନାଗରିକ, ପ୍ରଥମ ନାଗରିକ। ମୁଁ ଦେଶର ଜଣେ ଦୀନହୀନ ଦରିଦ୍ର ଲୋକ, କିନ୍ତୁ ମରିଗଲା ପରେ ସେ ପ୍ରଥମ ନାଗରିକର ମୂଲ୍ୟ ଯାହା, ମୋର ମୂଲ୍ୟ ମଧ୍ୟ ସେଇଆ। ତେଣୁ ମଲାବେଳେ ଆମେ ସମସ୍ତେ ସମାନ। ସେ ରାଷ୍ଟ୍ରପତି ହେଇକିରି କିଛି ନେଇଯିବେନି କି ମୁଁ ସାଧାରଣ ପ୍ରଜାଟିଏ ହେଲେ ବି ମୋର କିଛି ଅସୁବିଧା ନାହିଁ, ମୋତେ ସେମିତି ଫୋପାଡ଼ି ଦେବେନି। ସେଇ 6 ଖଣ୍ଡ କାଠରେ ମୋତେ ନେବେ ପୋଡ଼ିବା ପାଇଁ। କହୁଛନ୍ତି ଆଲେକ୍ଜାଣ୍ଡାର କହିଲେ, ଯେତେବେଳେ ମୋତେ ନବ କୋକେଇରେ, ନେବ ଯେବେ ମୋତେ କୋକେଇରେ କାଢ଼ି, ମୋତେ ଯେତେବେଳେ ନବ, ଦେଇଥିବ ତହିଁ ମୋ ଶବ ଶୁଆଇ, 6 ଖଣ୍ଡ କାଠରେ କୋକେଇରେ ମୋତେ ମୋ ଶବକୁ ଶୁଆଇ ଦେଇଥିବ, ବେନି ପାଶେ ବେନି କରକୁ ଝୁଲାଇ, ଦି ପାଖରେ ଦି ହାତକୁ ମୋର ଝୁଲାଇ ଦେଇଥିବ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଆଲେକ୍ଜାଣ୍ଡାର କହୁଛନ୍ତି, ମୋର ଦି ହାତକୁ ଦି ପଟକୁ ଝୁଲେଇ ଦେଇଥିବ, ଯାହାକୁ ଦେଖି ଲୋକମାନେ ଜାଣିବେ ଯେ ରାଜା ଆଲେକ୍ଜାଣ୍ଡାର, ସମ୍ରାଟ ଆଲେକ୍ଜାଣ୍ଡାର ମରିଗଲେ, କିଛି ନେଉନାହାନ୍ତି, ରାଜ୍ୟ ପରେ ରାଜ୍ୟ ସେ ଜୟ କରିଛନ୍ତି। ଚାହିଁଥିଲେ କୋଟି କୋଟି ଟଙ୍କାର ଧନ ସେ ପୋଡ଼ିବାକୁ ଅନୁମତି ଦେଇପାରିଥାନ୍ତେ, ଲାଭ କ'ଣ ପାଇବେ ପୋଡ଼ିଲେ? ତେଣୁ ସେ ଦି ହାତକୁ ମୋର ଝୁଲେଇ ଦେବ, ଲୋକ ମୋତେ ଦେଖିବେ ଯେ ମଲା ବେଳେ ମୁଁ କିଛି ନଉନାହିଁ। ଅର୍ଥାତ୍ ଧନୀ ଗରିବ ସମସ୍ତେ ସମାନ। ଯଦି ମାନବିକତା ଥିବ ଜଣେ ଗରିବ ପାଖରେ, ସେ ଧନୀ ପାଖରୁ ହେବ ଅଧିକ ମୂଲ୍ୟବାନ ବ୍ୟକ୍ତିତ୍ୱ। ଯଦି କୋଟିପତି ଦରିଦ୍ର ପାଖରେ ମଧ୍ୟ ସେ ମୂଲ୍ୟହୀନ ତାର ବ୍ୟକ୍ତିତ୍ୱ। ତେଣୁ ଧନର ଏଇଠି ମୂଲ୍ୟ କମିଯାଏ। ମଣିଷର ମୂଲ୍ୟ ହେଉଛି ତାର ମାନବିକତା, ତାର ଭଦ୍ରାମି, ତାର ବ୍ୟବହାର। ଏଇଠି ଜମିଦାର ଶ୍ରେଣୀର ଲୋକମାନଙ୍କୁ, ଏଇଠି ସମ୍ରାଟ ଶ୍ରେଣୀର ଲୋକମାନଙ୍କୁ, ଏଇଠି ଧନିକ ଶ୍ରେଣୀର ଲୋକମାନଙ୍କୁ, ଧନୀ ଗୋଷ୍ଠୀମାନଙ୍କୁ କବି କହୁଛନ୍ତି କାଣ୍ଡ ଜ୍ଞାନହୀନ କାଣ୍ଡପୃଷ୍ଠ ହୁଣ୍ଡା। ଗରିବ ହେଲେ ମଧ୍ୟ ଯଦି ତା ପାଖରେ ବିବେକ ଅଛି, ଯଦି ତା ପାଖରେ ମଣିଷ ପଣିଆ ଅଛି, ତାହେଲେ ଧରି ନେବାକୁ ପଡ଼ିବ ଯେ ତା ପାଖରେ ବଡ଼ପଣ ଅଛି, ମହାନତା ଅଛି।